ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କର ଛୋଟ ଶିଶୁମାନଙ୍କର ଟେମ୍ପରେଚର ଥର୍ମୋମିଟର ସାହାଯ୍ୟରେ କେମିତି ମାପିପାରିବେ। ଯଦି ଆପଣଙ୍କର ଶିଶୁକୁ ଜ୍ୱର ହେଇଛି, ତାହେଲେ ଆପଣ ନିହାତି ଭାବରେ ତା'ର ଟେମ୍ପରେଚର ମାପିବା ପାଇଁ ଚାହୁଁଥିବେ ଏବଂ ଆପଣ ଯଦି ଜାଣିପାରୁନାହାନ୍ତି କି ଥର୍ମୋମିଟରକୁ ଆପଣ ପାଟିରେ ରଖିକି ମାପିବେ କିମ୍ବା କାଖ ତଳେ ରଖିକି ମାପିବେ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣ ଭଲ ଭାବରେ ସବୁ ବୁଝିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ଥର୍ମୋମିଟରକୁ ଆମେ କେମିତି ବ୍ୟବହାର କରିବା। ସାଧାରଣତଃ ଦେଖିବାକୁ ଗଲେ ଛୋଟ ଛୁଆମାନଙ୍କର ପାଟିରେ ଥର୍ମୋମିଟର ରଖିବା ପାଇଁ ଡକ୍ଟରମାନେ ମନା କରିଥାନ୍ତି, କାହିଁକିନା ସେମାନେ ଥର୍ମୋମିଟରକୁ ଚୋବେଇ ପାରନ୍ତି କିମ୍ବା ଠିକ୍ସେ ସେମାନେ ପାଟି ଭିତରେ ଥର୍ମୋମିଟରକୁ ରଖିପାରିବେନି, ଯାହାଫଳରେ ତାଙ୍କର ଟେମ୍ପରେଚରଟା ଠିକ୍ସେ ଆସିପାରିବନି। ଯେହେତୁ ଛୁଆମାନେ ପାଟିରେ 2 ମିନିଟ୍ ମିନିମମ୍ ରଖିକି ଟେମ୍ପରେଚରଟା ଆମର ଯେଉଁ ବାହାରିଥାଏ, ସେଟା କେମିତି ହୁଏ, କ'ଣ ହୁଏ, ସେ କଥା ଜାଣିନଥାନ୍ତି। ସେଥିଲାଗି ଆମେ ଛୁଆମାନଙ୍କର, ଖାସ୍ କରିକି ଛୋଟ ଛୁଆମାନଙ୍କର ପାଟିରେ ଆମେ ଥର୍ମୋମିଟର ନ ରଖିକି ସେମାନଙ୍କ କାଖ ତଳେ ଆମେ ଟେମ୍ପରେଚର ମାପିବା ପାଇଁ ଥର୍ମୋମିଟରକୁ ରଖିଥାନ୍ତି। ଏବଂ ଆପଣ ଜାଣି ରଖନ୍ତୁ କି ଛୁଆମାନଙ୍କର ପାଟି ଭିତରର ଟେମ୍ପରେଚର ଯେତିକି ଥାଏ, ସେଥିରୁ ତାଙ୍କ କାଖ ତଳେ ଆମେ ଯେତେବେଳେ ମାପିଥାନ୍ତି ଥର୍ମୋମିଟରରେ, ତାର ଟେମ୍ପରେଚର 1 ଡିଗ୍ରୀ କମ୍ ଥାଏ। ଯଦି ଆପଣ ଛୁଆମାନଙ୍କର କାଖ ତଳେ ଯଦି ଥର୍ମୋମିଟର ତାର ଟେମ୍ପରେଚର ଆପଣ ମାପୁଛନ୍ତି ଏବଂ ଦେଖୁଛନ୍ତି କି ତାର କାଖ ତଳେ ମାପିବା ପରେ ତାର ଟେମ୍ପରେଚରଟା 98 ଆସିଛି, ମାନେ 98 ଡିଗ୍ରୀ ଆସିଛି, ତାହେଲେ ଆପଣ ସେଥିରେ 1 ଡିଗ୍ରୀ ମିଶାଇ ଦିଅନ୍ତୁ, ମାନେ ତାର ଟେମ୍ପରେଚରଟା 99 ଡିଗ୍ରୀ ଥିବ। ତ ଏବେ ତ ଆପଣ ଜାଣିଗଲେ କି ଆମେ ଛୋଟ ଛୁଆମାନଙ୍କର ପାଟିରେ ଥର୍ମୋମିଟର ନ ରଖିକି ଆମେ ତାଙ୍କର କାଖ ତଳେ ଥର୍ମୋମିଟର ରଖିକି ମାପିପାରିବା ଏବଂ ଯେତିକି ଟେମ୍ପରେଚର ଆମର ଆସିବ, ସେଥିରେ ଆମେ 1 ଡିଗ୍ରୀ ମିଶାଇ ଦେବା ଏବଂ ଯେଉଁଟା ଫାଇନାଲ୍ ଆସିବ, ସେଇଟା ଆମର ଛୁଆର ଟେମ୍ପରେଚର ଥିବ। ଏବେ ଆମେ ଜାଣିବା କି ଥର୍ମୋମିଟରକୁ ଆମେ ଛୁଆର କାଖ ତଳେ ଯେଉଁ ରଖିବା, ସେଇଟାକୁ ଆମେ କେମିତି ଭାବରେ ରଖିବା। ସାଧାରଣତଃ ଆପଣ ସମସ୍ତେ ଜାଣିଥିବେ କି ଆମେ ଯେତେବେଳେ କାଖ ତଳେ ଥର୍ମୋମିଟରକୁ ରଖିଥାନ୍ତି, ସେତେବେଳେ ଥର୍ମୋମିଟରର ଆଗ ପଟଟା, ମାନେ ଯେଉଁଟାକୁ ଆମେ ପାଟି ଭିତରେ ଚାପିକି ରଖନ୍ତି, ସେଇଟାକୁ ଆମେ କାଖ ଭିତରେ ରଖିକି ତାର ପଛ ପାଖ, ଯଦି ସେଇଟା ଆମର ଡିଜିଟାଲ ଥର୍ମୋମିଟର ହେଇଥିବ, ସେଇଟା ଆମେ ଏମିତି ଧରିକି ଲଗେଇଥାନ୍ତି, ଯେଉଁଟାକି ପୁରା ଭୁଲ ପ୍ରୋସେସ୍। ତ ଆପଣ ଜାଣି ରଖନ୍ତୁ, ଯେତେବେଳେ ବି ଆପଣ ଥର୍ମୋମିଟର ଲଗାଉଥିବେ, ଆପଣ ସବୁବେଳେ ତାର ଫ୍ରଣ୍ଟ ସାଇଡ଼୍ଟା, ମାନେ ଯେଉଁଟାକୁ ଆମେ ପାଟିରେ ଚାପିକି ରଖନ୍ତି, ସେଇଟାକୁ ଆପଣ କାଖ ଭିତରେ ରଖିବେ ଏବଂ ଯେଉଁଟାରେ ଆମେ ଟେମ୍ପରେଚରଟାକୁ ଦେଖିପାରନ୍ତି, ମାନେ ଯେଉଁ ଡିଜିଟାଲ ଯେଉଁ ଜାଗାରେ ପଏଣ୍ଟ ସବୁ ଆସିଥାଏ 98, 99, ସେଇଟାକୁ ଆମେ କାଖର ତଳ ସାଇଡ଼କୁ ରଖିବା ଏବଂ ହାତରେ ଚାପି ଧରିବା, ଯାହାଫଳରେ ସେଇଟା ବହୁତ ଭଲସେ ରହିପାରିବ ଏବଂ ଟେମ୍ପରେଚରଟା ଠିକ୍ସେ ଆସିପାରିବ। ଏବଂ ଏଇଟା ପୁରା ଠିକ୍ ପ୍ରୋସେସ୍। ଆପଣ ଯଦି ପ୍ରଥମ ପ୍ରୋସେସଟା କରୁଥିବେ, ତାହେଲେ ସେଇଟା ଭୁଲ ପ୍ରୋସେସ୍। ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଲି, ଆପଣ ସେଇ ପ୍ରୋସେସ୍ରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବେବିର ଟେମ୍ପରେଚର ଠିକ୍ସେ ଆସିବ। ତ ମୋତେ ଜଣେ ମ୍ୟାଡ଼ାମ୍ କହିଥିଲେ କି ବେବିର ଟେମ୍ପରେଚର କେମିତି ମାପିବା, ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଥିଲାଗି ଆଜିର ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ ନେଇକି ଆସିଛି, ଯେଉଁମାନଙ୍କ ମନରେ ଏଇ କ୍ୱେଶ୍ଚନକୁ ନେଇକି ଡାଉଟ୍ ଅଛି। ତ ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।